ଏ ୱାନ୍ ଇୟର୍ ଭିତରେ ଆମେ ଏ ପଞ୍ଚାୟତର କ'ଣ କରିଛୁ?
ମୋର ବି କିଛି ସୋସିଆଲ ୱାର୍କ କରିବା ପାଇଁ ଆଗରୁ ଇଣ୍ଟରେଷ୍ଟ ଥିଲା।
ମୁଁ କିନ୍ତୁ ଅତ୍ୟନ୍ତ ଖୁସି ତାଙ୍କ ଉପରେ।
ଜଟଣୀରେ ସରପଞ୍ଚ ହବ ତ ଏମିତି ହବ। ଜଟଣୀରେ ଏମିତି ସରପଞ୍ଚ ଦେଖିଛି କିଏ? ଜଟଣୀ ବିଧାୟକ ସୁର ରାଉତରାୟ ବି ପ୍ରଶଂସା କଲେ। ତେବେ ଏକଥା ଆମେ ଏତେ ହାଲକାରେ କହୁନୁ ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜ ନିଜର ସାଂସଦ ଓ ବିଧାୟକମାନଙ୍କୁ ବାର୍ଷିକ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ କହୁଥିବା ବେଳେ ଜଟଣୀରେ ପଦନପୁର ପଞ୍ଚାୟତର ସରପଞ୍ଚ ନିଜ ଆଡ଼ୁ ବାର୍ଷିକ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ଜନତାଙ୍କୁ ଅବଗତ କରାଇଛନ୍ତି। ନିଜର ଗତ ଏକ ବର୍ଷର କାର୍ଯ୍ୟକ୍ରମ ଉଚ୍ଚଶିକ୍ଷିତା, ଅବିବାହିତା, ଉଦୀୟମାନ ଯୁବତୀ ତଥା ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତର ସରପଞ୍ଚ ଅହଲ୍ୟା ନାୟକ ନିଜ ପଞ୍ଚାୟତର ବେଲପଡ଼ା ଏବଂ ବଡ଼ତୋଟା ଗ୍ରାମରେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଉପରବସ୍ତ ଭୀମପୁର ବଡ଼ତୋଟା ଖୋଲାଦ୍ୱାର ଗ୍ରାମର ଅଙ୍ଗନବାଡ଼ିରେ ପାଣି ଲାଇନ୍ ସଂଯୋଗୀକରଣ, ଉପରବସ୍ତ ମାଳିସାହିରେ ଦୁଇଟି କମ୍ୟୁନିଟି ସେଣ୍ଟର ସ୍ଥାପନା, ନୂଆସାହି ପଦନପୁର ଗ୍ରାମରେ ଏସ୍ଏସ୍ଜି ଘର ସ୍ଥାପନା ଇତ୍ୟାଦି ସବୁ କାର୍ଯ୍ୟର ଟିକିନିଖି ବିବରଣୀ ପ୍ରଦାନ କରିଛନ୍ତି, ଯାହାକୁ ଜଟଣୀ ବିଧାୟକ ସୁର ରାଉତରାୟ ବି ପ୍ରଶଂସା ନକରି ରହିପାରି ନାହାନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ଆପ୍ଲିକେସନ୍ ଦେଇଥିଲୁ, ହେଲେ ଆମକୁ ଦିଆଯାଇନି। କାହାର ଅନଲାଇନ୍ରେ ଶୋ କରୁଛି ଯେ ପଇସା ଦିଆଯାଇଛି ବୋଲି। ତାପରେ ଓଲ୍ଡ ଏଜ୍ ପେନ୍ସନ୍ ଆମେ 40+ ଆମର ହେଇଛି, ଯେଉଁଟା ପଞ୍ଚାୟତ ତରଫରୁ। ଜଣେ ଅଛନ୍ତି ଦୁର୍ବ ମହାପାତ୍ର, ଯାହାକି ବୁଲୁ ବୋଲି ଆପଣମାନେ ଜାଣନ୍ତି, ଲୋକମାନେ ଜାଣନ୍ତି, ବେଲପଡ଼ାର ସେ ବହୁତ ପେନ୍ସନ୍ କରାନ୍ତି ଲୋକମାନଙ୍କର, ତ ତାଙ୍କର ଅନୁଦାନ ରହିଅଛି ଏଥିରେ। ତାପରେ ମେଜର ସକ୍ସେସ୍ ହେଉଛି କହିବାକୁ ଗଲେ ଆମର ପଞ୍ଚାୟତ ଅଫିସ୍। ପଞ୍ଚାୟତ କାର୍ଯ୍ୟାଳୟ ନଥିଲା ଆମର, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଫିସଟି ଚାଲୁଥିଲା। ଆସିଲା ପରେ ସେଇଟା କମ୍ପ୍ଲିସନ୍ ହେଇସାରିଛି। ଏଇନା ପଦନପୁର ପଞ୍ଚାୟତର ଓନ୍ ଅଫିସ୍ ଅଛି। ବ୍ୟାଙ୍କ ରେଣ୍ଟ ଦେଉନଥିଲା 7 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ହେଲାଣି ଦେଉନଥିଲା, ଯାହାକି ମୁଁ ବାର ବାର ନୋଟିସ୍ କଲା ପରେ ବି ସେ ଦେଉନଥିଲେ। ଗୋଟେ ଥର ମୁଁ ତାଲା ପକାଇଲା ପରେ 8500 ଲେଖା ଏବେ ମନ୍ଥଲି ରେଣ୍ଟଲି, ଯାହାକି ପଞ୍ଚାୟତ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ଯେଉଁଟାକି ପଞ୍ଚାୟତର ଓନ୍ ସୋର୍ସ ସେଇଟା। ତାପରେ ଓପିଡି ପାଇଁ ରୁମ୍ ଗୋଟେ ଦିଆଯାଇଛି ପଞ୍ଚାୟତ ତରଫରୁ। CSC Baratoda sub centre ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲାଯାଇଛି ହେଲ୍ଥ ଡିପାର୍ଟମେଣ୍ଟରୁ, ସେଇଟା କମ୍ପ୍ଲିସନ୍ କରୁନାହାନ୍ତି, କରିପାରୁନାହାନ୍ତି। କ'ଣ କାରଣ ସେଇଟା ଗଭର୍ଣ୍ଣମେଣ୍ଟ କହିପାରିବେ। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛି କି ସେଇଟା ଜଲ୍ଦି କମ୍ପ୍ଲିସନ୍ କରିଦିଅନ୍ତୁ, କାରଣ ଅସୁବିଧା ଆମ ପଞ୍ଚାୟତର ବି ରୁମ୍ ପାଇଁ ବି ଅସୁବିଧା ହେଉଛି। ତାପରେ ମିଶନ ଶକ୍ତି ପାଇଁ ବି ଗୋଟେ ରୁମ୍, ମିଟିଂ କରିବା ପାଇଁ ଗୋଟେ ରୁମ୍ ଦିଆଯାଇଛି। ତାପରେ କ୍ୟାନ୍ସର ହସ୍ପିଟାଲ ଯେବେ ଡିକ୍ଲାରେସନ୍ ହେଲା ହେବ ବୋଲି, ସେଥିପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ କି ଯେବେ ନାଇଜର ହେଇଥିଲା ସେତେବେଳେ କୌଣସି ଆମର ଉନ୍ନତି କିଛି ହେଇନଥିଲା। ଓଲଟା ଆମମାନଙ୍କର ପଲ୍ୟୁସନ୍ ସହିତ ଆମର ଜଳସ୍ତର କମି କମି ଯାଉଥିଲା। ତ ଲୋକମାନେ ନାଇଜର ସାମ୍ନାରେ ଯାଇକି ବିକ୍ଷୋଭ କରିକି ଡିମାଣ୍ଡ ରଖିଥିଲେ ତାଙ୍କ ଡେଭଲପମେଣ୍ଟ ପାଇଁ। ତ ସରକାରଙ୍କ ତରଫରୁ 2 କୋଟି ଟଙ୍କା ସାଙ୍କସନ୍ ହେଇଛି। ତାପରେ ମିଶନ ଶକ୍ତି ପାଇଁ, ଯାହାକି 3 ବର୍ଷ ହେବ ମିଶନ ଶକ୍ତି ଘର କମ୍ପ୍ଲିଟ୍ ହେଇପାରୁନି। ତ ଆମେ ଡିସାଇଡ଼୍ କରୁଛୁ ପଞ୍ଚାୟତର ଯେଉଁ ଓନ୍ ସୋର୍ସ ସେଥିରୁ 1 ଲକ୍ଷ ଟଙ୍କା ଦେଇକି 2 ମାସ ଭିତରେ ମିଶନ ଶକ୍ତି ଘର କମ୍ପ୍ଲିଟ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ। ତାପରେ ଗୋଟେ ଗୋଶାଲା ଅଛି, ଯାହାକି ପଦନପୁର ପଞ୍ଚାୟତର ପ୍ରାୟ ଲୋକ ଜାଣିନାହାନ୍ତି ଏ ବିଷୟରେ। ଖୁଦୁପୁର ମୌଜାରେ ଗୋଶାଲା ଅଛି। ତ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବି କି ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଯାହା ବି ପଞ୍ଚାୟତକୁ ଅନୁଦାନ ଦେଉଛନ୍ତି ସରକାର, ତା ସଫିସିଏଣ୍ଟ ହେଉନି, ଗୋଟେ ଲିମିଟେଡ଼ ହେଉଛି। କାରଣ 2011 ଜନଗଣନା ଅନୁସାରେ ଦିଆଯାଉଛି ଫଣ୍ଡଟା, ଯେଉଁଟାକି ସଫିସିଏଣ୍ଟ ହେଉନି ପଞ୍ଚାୟତକୁ। ତାପରେ ମୋର ଆଚିଭମେଣ୍ଟ ଭବିଷ୍ୟତରେ କ'ଣ ଅଛି? ଗୋଟେ ଚିଲଡ୍ରେନ୍ ପାର୍କ କରିବାର ଅଛି, କଲ୍ୟାଣ ମଣ୍ଡପ। ତାପରେ ଏଜୁକେସନ୍ ଯେଉଁଟା ବଜେଟ୍ ଆସିଛି, ଏବେ ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ ଥିମେଟିକ୍ ଜିପିଡିପି ବନେଇବା ପାଇଁ। ତ 25 ଯାହା ବି ଅନଟାଇଡ଼ ଗ୍ରାଣ୍ଟ ଅଛି, ପଇସା ଅଛି, ପଇସା ଗଭର୍ଣ୍ଣମେଣ୍ଟ ଦେଉଛି ଅନଟାଇଡ଼ ଗ୍ରାଣ୍ଟରୁ, ତାର 25% ଆମକୁ ଗୋଟେ ଥିମ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ଭିଲେଜ୍ ଥିମ୍ଟା ଆମେ ଚୁଜ୍ କରୁଛୁ, ଯାହାକି ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ। ଆଉ ସେଥିରେ 30ଟା ଆଇଟମ୍ ଆମେ ଚୁଜ୍ କରୁଛୁ। ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ହେବ, ତାପରେ ଚିଲଡ୍ରେନ୍ ପାର୍କ ହେବ ସେଥିରେ। ତ ସେଥିପାଇଁ ଚେଷ୍ଟା ଚାଲିଛି। ଏତିକି କାର୍ଯ୍ୟ ମୋର ରହିଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜଣେ ଉଚ୍ଚଶିକ୍ଷିତ ଏବଂ କ'ଣ ପାଇଁ ଏଇ ରାଜନୀତିକି ଆପଣ ଆସିଲେ ଏବଂ ଉଚ୍ଚଶିକ୍ଷିତ ହିସାବରେ ରାଜନୀତି ପ୍ରବେଶ ଫଳରେ ମାନେ କ'ଣ ଉପଦେଶ ଦେବା, ମାନେ କ'ଣ ଇଏ ଦେବା ପାଇଁ ଚାହାନ୍ତି ଆପଣ ବାର୍ତ୍ତା?
ଶୁଣନ୍ତୁ, ଲୋକମାନେ କହୁଛନ୍ତି ଯେ ଏତେ ଏଜୁକେଟେଡ଼ ହେଇକି ରାଜନୀତି କାହିଁ ଆସୁଛନ୍ତି? ମୁଁ ଯେତିକି ଜାଣିଛି, ଆମର ଏଜୁକେସନ୍ ସିଷ୍ଟମରେ ପଲିଟିକାଲ ଆମେ ପିଲା ସ୍କୁଲିଂରୁ କଲେଜ ପର୍ଯ୍ୟନ୍ତ ଆମେ ପଢ଼ୁଛୁ, ତ ସେଥିପାଇଁ ତା ଉପରେ ବି ଆମେ କ୍ୟାରିୟର ବନେଇ ପାରିବୁ। ଆଉ କଥା ରହିଲା, ମୋର ବି କିଛି ସୋସିଆଲ ୱାର୍କ କରିବା ପାଇଁ ଆଗରୁ ଇଣ୍ଟରେଷ୍ଟ ଥିଲା। ଯେବେ ମୁଁ ଚାକିରି କରିଥିଲି, ସେବେ ଛତିଶଗଡ଼ରେ ଆନିମଲ୍ ସେଲ୍ଟରମାନଙ୍କୁ ମୁଁ ଡୋନେସନ୍ ଦେଉଥିଲି। ୟା ନୁହଁ ଯେ ହ୍ୟୁଜ୍ ଆମାଉଣ୍ଟରେ ଦେଉଥିଲି, ଯେତିକି ଚେଷ୍ଟା ମୋର ଯେତିକି ପାରୁଥିଲି ସେତିକି ଦେଉଥିଲି। କୋଭିଡ଼ ଟାଇମ୍ରେ ସୁଭାଷ ମହାପାତ୍ର ଯେଉଁ ଯୁବନାରାୟଣ ତାଙ୍କ କମିଟି ତରଫରୁ ଲୋକମାନଙ୍କର ସେବା କରୁଥିଲେ କୋଭିଡ଼ ଟାଇମ୍ରେ, ସେ ଟାଇମ୍ରେ ବି ମୁଁ ଚେଷ୍ଟା କରିଥିଲି ତାଙ୍କ ସହାୟତା କରିବା ପାଇଁ। ତ କେଉଁଠି ନା କେଉଁଠି ମୋର ବି ଇଚ୍ଛା ଥିଲା ଏଇସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ, ଆଉ ଅପରଚ୍ୟୁନିଟି ମିଳିଲା, ତ ସେଥିପାଇଁ ମୁଁ ଏଠି ଆସିଛି।
ପଦନପୁର ପଞ୍ଚାୟତର ନିର୍ବାଚନ ପରେ ପ୍ରଥମ ବର୍ଷ ପୂର୍ତ୍ତି ଆଜି ସରପଞ୍ଚ ଅହଲ୍ୟାଙ୍କ ନେତୃତ୍ୱରେ ଚାଲିଛି। ସେ ପ୍ରେସ୍ ମିଟ୍ ଡାକିଛନ୍ତି। ଏ ୱାନ୍ ଇୟର୍ ଭିତରେ ଆମେ ଏ ପଞ୍ଚାୟତର କ'ଣ କରିଛୁ? ଡ୍ରେନ୍ କରିଛୁ, ରାସ୍ତା କରିଛୁ, ଟ୍ୟାଙ୍କ କରିଛୁ ଏବଂ କ୍ଲବ୍ ଘର କରିଛୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ ଯାହା କରିଛନ୍ତି ଟିପ୍ପଣୀ ଦେବେ। ମୁଁ କିନ୍ତୁ ଅତ୍ୟନ୍ତ ଖୁସି ତାଙ୍କ ଉପରେ। ସରପଞ୍ଚ ଏଇଭଳିଆ ଯୁବକ ଯୁବତୀ ଜିତିକିରି ଆସିବା ଉଚିତ। ଜଣେ ହାଇଲି କ୍ୱାଲିଫାଏଡ଼ ମ୍ୟାନେଜମେଣ୍ଟ କରିଛନ୍ତି, ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁ କାର୍ଯ୍ୟ କରିଛନ୍ତି ପଞ୍ଚାୟତର ଡେଭଲପମେଣ୍ଟ ଗରିବ ଲୋକଙ୍କ ପାଇଁ, ସବୁ ଅତି ଗରିବ ଲୋକଙ୍କ ସାହି ଭିତରେ ସବୁ କରିଛନ୍ତି। ମୁଁ ଯାଇଛି ସବୁ ଠିକ୍। ସେ ଯାହା ସେ ଉଚ୍ଚ କୋଟିର କରିଛନ୍ତି, ଟିପ୍ପଣୀ ଦେବେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ପଦନପୁର ପଞ୍ଚାୟତରେ ଆମେ ସମସ୍ତେ ଏକାଠି ହେଇଛେ। ଏହି ସୁଯୋଗରେ ମୁଁ ପଦନପୁର ପଞ୍ଚାୟତର ନାୟବ ସରପଞ୍ଚ, ସରପଞ୍ଚ, ଏକ୍ସ ସରପଞ୍ଚ, ଆମ ନାଗରିକ କମିଟି, ମହିଳା ଭଉଣୀମାନେ ସବୁ ଯେଉଁମାନେ ଉପସ୍ଥିତି ଅଛନ୍ତି, ସାମ୍ବାଦିକମାନଙ୍କ ସହ ଧନ୍ୟବାଦ ଦେଉଛି। ଏ ପଞ୍ଚାୟତର ଗୁଡ଼ିଏ ଡେଭଲପ୍ ହେଇଛି। ୟାକୁ ନେଇ ବହୁ ଦିନର ଦାବି ଜଟଣୀ ସହର ଫ୍ଲାଇଓଭର, ଫ୍ଲାଇଓଭର, ଫ୍ଲାଇଓଭର। ମୁଁ ସଂଗ୍ରାମ କରିଛି ହାରାହାରି 40 ବର୍ଷ। 40 ବର୍ଷ ଯେତେ ରେଳମନ୍ତ୍ରୀ ଥିଲେ, ଭକ୍ତ ଦାସଠୁ ଆରମ୍ଭ କରି ମାନେ ଆଉ ସିନ୍ଧିଆ ପର୍ଯ୍ୟନ୍ତ ଗୋଡ଼େଇ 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 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ଅଗଷ୍ଟ 15 ତାରିଖ ଦିନ ମୁଣ୍ଡି ମାରିବ। ଆମର 90 ଭାଗ କାମ ସରିଗଲାଣି, ଉପର ରେଲୱେ କାମ ବି ସରିଗଲାଣି, ତଳ ଆପ୍ରୋଚ୍ ରୋଡ଼ ବି ସରିଗଲାଣି, ପିଚୁ ବି ସରିଗଲାଣି। ଆଉ ଖଣ୍ଡିଏ ଅଛି ମାନେ କଂକ୍ରିଟ୍। ସେ କଂକ୍ରିଟ୍ଟି ଆମେ 10 ତାରିଖ ସୁଦ୍ଧା ପକାଇଦେବୁ। ଆଉ ଅଗଷ୍ଟ 15 ତାରିଖ ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ଗୋଟେ ଭାରତର ଗର୍ବଦିନ, ଓଡ଼ିଶାର ଗର୍ବଦିନ, ଆମମାନଙ୍କ ଗର୍ବଦିନ। ସେଇଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରେଳମନ୍ତ୍ରୀଙ୍କୁ ଡାକିଛୁ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, MP ଆମର ଅପରାଜିତା ଷଡ଼ଙ୍ଗୀ ଡାକିଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରାଙ୍କୁ ଡାକିଛୁ। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବିରାଟ ପ୍ରଶାସନ କରି ଡମଣୀଠୁ ନେବୁ ଏ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ, MP ସମସ୍ତଙ୍କୁ। ଏବଂ ଯେଉଁ ମିଶନ ପଡ଼ିଆ, ଚର୍ଚ୍ଚ ପଡ଼ିଆ, ଆମର ସୀତାରାମ ଛକ, ସେଇଠି ଏମାନଙ୍କୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେବୁ, ଧନ୍ୟବାଦ ଦେବୁ। ଅଞ୍ଚଳବାସୀଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।